ଯୋଡ଼ା ଖଣିମଣ୍ଡଳରେ ପ୍ରଶାସନକୁ ନାହିଁ ଡର। ଖଣିଜ ଚୋରିରେ ମାହିର ଖଣି ମାଫିଆ। ସବୁ ଜାଣି ମଧ୍ୟ ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶକ କ'ଣ ପାଇଁ ଚୁପ୍ ଅଛନ୍ତି ବୋଲି ବିଭିନ୍ନ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅବୈଧ ଖଣିଜ କାରବାରରେ ତାଙ୍କର ଭୂମିକା ନାହିଁ ତ? କଳାମାଟି ପଞ୍ଚାୟତର ଜାମୁପାଣିଠାରେ ଥିବା ସମର ଝାଙ୍କ ମା ଇଞ୍ଜିନିୟରିଂ କ୍ରସରଟି ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଛି। ତାକୁ ପରିବହନ ପାଇଁ ଯୋଡ଼ା ଡିଡିଏମ୍ ପରମିଶନ ଦେଇଛନ୍ତି, କିନ୍ତୁ ସରକାରୀ ଓଜନ କଣ୍ଟା ଦୀର୍ଘ ବର୍ଷରୁ ଅଧିକ ହେବ ଅଚଳ ହୋଇପଡ଼ିଛି। ଫଳରେ ବିନା ଓଜନରେ ଓଭରଲୋଡ ମାଲ ପରିବହନ ଚାଲିଥିବା ହେତୁ ଅଞ୍ଚଳବାସୀ ବିରୋଧ କରିବା ସହିତ ପରିବହନ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଆଖପାଖରେ 14 ଚକିଆ ଟ୍ରକ୍ ଓଜନ କଣ୍ଟା ନାହିଁ, ହେଲେ କେମିତି ବେଆଇନ ଭାବେ ଦିନ ଦ୍ୱିପହରରେ ମାଲ ପରିବହନ ଚାଲିଛି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଆଗରୁ କ୍ରସର ଗୁଡ଼ିକ ବିଭିନ୍ନ ଖଣିରୁ ଖଣିଜ ଚୋରି କରି କ୍ରସର ଚଳାଇ ଆସୁଥିଲେ। ପରେ ଏମାନଙ୍କୁ ଧରି କ୍ରସର ଗୁଡ଼ିକୁ ବନ୍ଦ କରି ଦିଆଗଲା। ଫଳରେ ଜେଡିଏମ୍ଙ୍କ ପାଖରେ ଗଚ୍ଛିତ ଖଣିଜର ସଠିକ୍ ପରିମାଣ ନଥିବା ଲୋକେ ଅଭିଯୋଗ କରିଛନ୍ତି। କୋଉ କ୍ରସରରେ କେତେ ଟନ୍ ମାଲ ଅଛି, ଖଣିରୁ ଉଚିତ କାଗଜପତ୍ରରେ ଯେତିକି କଞ୍ଚା ମାଲ ବୋଝେଇ ହୋଇ ଆସୁଥିଲା ସେତିକିର ହିଁ ହିସାବ ରହିଛି। ତେଣୁ ଯେଉଁ ଟ୍ରାନ୍ସପୋର୍ଟରକୁ 2000 ଟନ୍ ମାଲର ପରମିଶନ ମିଳୁଛି, ସେମାନେ 14 ଚକିଆ ଓ ଟ୍ରଲର ମାଧ୍ୟମରେ 4ରୁ 5 ହଜାର ଟନ୍ ମାଲ ବିକ୍ରି କରି ଟ୍ରାନ୍ସପୋର୍ଟର ମାଲେମାଲ ହେଉଛନ୍ତି। ତେଣୁ ପ୍ରତ୍ୟେକ କ୍ରସରରେ ପ୍ରକୃତରେ କେତେ ମାଲ ପଡ଼ି ରହିଛି, ତାକୁ ପ୍ରଥମେ ଯାଞ୍ଚ କରିବା ଉଚିତ ବୋଲି ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।